ରଜ ରଜ ରଜ, 3 ଦିନିଆ ରଜ ମହୋତ୍ସବ ଆଜିର ଅନ୍ତିମ ଦିବସ। ଆପଣମାନଙ୍କୁ ମୁଁ ଭିଡ଼ିଓ ପଠାଇ ପାରୁନି, କାରଣ 3 ଦିନ ଯାକ ମୁଁ ଲାଇଭ୍ରେ ରହିଥିଲି। ସାଙ୍ଗମାନେ, ଆଜି ହେଉଛି ଶେଷ ବସୁମତୀ ସ୍ନାନ ଆଉ ରଜର ପୋଡ଼ ପିଠା ଆଉ ତା ସାଙ୍ଗକୁ ଦୋଳି ଖେଳ, ପାନ ଖିଆ ବହୁତ ଭଲ ଲାଗେ ସାଙ୍ଗ। ବର୍ଷକେ ଥରେ ଆସିଥିବାରୁ ଆମେ ବହୁତ ଖୁସି ହଉ। ଆଉ ଆମର ଯେଉଁ ପିଲାମାନେ ସୁନ୍ଦର ଭାବରେ ଅଭିନୟ ପ୍ରଦର୍ଶନ କରିଛନ୍ତି ଆଉ ବଡ଼ମାନେ ବି କରିଛନ୍ତି। ଖେଳ ବି ହେଇଛି, ମ୍ୟୁଜିକ୍ ଚେୟାର ଆଉ ବାଇଗଣ ଦୌଡ଼ା ଆଉ ଜଲପି ଡିଆଁ, ସବୁ ପ୍ରକାର ଖେଳ ହେଇଛି। ଗୀତ ନାଚ ସାଙ୍ଗରେ ଆମର ସୁନ୍ଦର ପ୍ରୋଗ୍ରାମ୍ ହେଇଛି 3 ଦିନ ଯାକ। ମୁଁ ଲାଇଭ୍ରେ ଥିଲି, ଆପଣମାନେ ଯଦି ଦେଖିଥିବେ ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଯଦି ପାରିବେ ଟିକେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଦୋଳି ଲାଗିଛି। ଏ ଦୋଳିରେ 3 ଦିନ ଯାକ ଝୁଲିଛନ୍ତି ସମସ୍ତେ। ଆଉ ଏଭଳି ସୁନ୍ଦର ଦିନ ବର୍ଷକେ ଥରେ ଆସିବ ସାଙ୍ଗମାନେ। ଆଜି ଯାଇସାରିଲା ପରେ ବହୁତ ମନ ଦୁଃଖ ହେଉଛି। ମୁଁ ବର୍ତ୍ତମାନ ବସୁମତୀ ସ୍ନାନ ସାରିକି ଆସିଛି ଆପଣମାନଙ୍କୁ ଟିକେ ଦେଖା କରିବା ପାଇଁ। ସାଙ୍ଗମାନେ, ଆପଣମାନେ ବହୁତ ଖୁସି କରିଥିବେ, କେଉଁଠି କେଉଁଠି ବୁଲିବାକୁ ଯାଇଥିବେ, ଆନନ୍ଦ କରିଥିବେ, ବନ୍ଧୁ ଘର ସାଙ୍ଗମାନଙ୍କ ସହ ବହୁତ ମଜା କରିଥିବେ। ଆଉ ବିଭିନ୍ନ ଜାଗାରେ ରଜ ମହୋତ୍ସବ ପାଳନ ବଡ଼ ବଡ଼ ଆକାରରେ ହେଉଛି। ଆମର ଛୋଟ ଛୋଟ ଆକାର ହେଇଛି, କାରଣ ଆମ ପିଲାମାନଙ୍କର ଆଉ ଥରେ ହେଇଥିଲା, ତାପରେ କରୋନା ପଶିଯିବାରୁ 2 ବର୍ଷ ହେଲା ହେଇନଥିଲା, ତାପରେ ପୁଣି ଏ ବର୍ଷ ଆରମ୍ଭ ହେଇଛି। ବହୁତ ଭଲ ଲାଗିଲା ସାଙ୍ଗମାନେ। ସରିଯିବାରୁ ମନ ଏତେ ଦୁଃଖ ହେଉଛି ଯେ ମୁଁ ଆପଣଙ୍କୁ କ'ଣ କହିବି। ଆଉ ଆମ ପିଲାମାନେ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଡ୍ୟାନ୍ସ ଆଉ ଗୀତ ଗାଇବା, ଖେଳ ସବୁଥିରେ। ଆଉ ଆଗକୁ ସାଙ୍ଗମାନେ ଚାଲନ୍ତୁ ମୋ ସାଙ୍ଗରେ, ଗାଁରେ କ'ଣ ସବୁ ପ୍ରୋଗ୍ରାମ୍ ଆପଣଙ୍କୁ ଟିକେ ଦେଖେଇବି, ଆମର ଲୋକମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ମୋର ତ ଏ ଭିଲେଜ୍ ବ୍ଲଗ୍, ଆପଣ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ ସାଙ୍ଗମାନେ। ସାବି ଦେଇ ସକାଳୁ ଉଠି ଜାଳ ଭାଙ୍ଗୁଛନ୍ତି ଦେଖନ୍ତୁ। କାଲି ଦୋଳି ଖେଳିକି ଦେହ ପୁରା ଦର୍ଜ ହେଇଯାଇଛି ତାଙ୍କର,
ଗ୍ୟାସ୍ ହେଇକି ବାନ୍ତି କରି କରି
ଗ୍ୟାସ୍ ହେଇକି ବାନ୍ତି କରି କରି ରହିଛନ୍ତି। ସେ ଆମ ସହିତ ରହିପାରିଲେନି, ବହୁତ ମଜା କରନ୍ତି ସିଏ।
ବହୁତ ଭାବିଥିଲି କ'ଣ ଜାଣିଛୁ, ମୁଁ ଯିବି, ଆଲୋ ସଙ୍ଗୀତା ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? ଆପଣ ଦାନ୍ତ ଦୁଇଟା ଦେଇଥିଲେ ମୋର ଦୁଇଟା ଦାନ୍ତ ଦୁଇଟା ଲଗେଇ ଦେଇକି ବଢ଼ିଆ କରିଥାନ୍ତି। ଆପଣ କ'ଣ ସବୁ ଯାକ ଦାନ୍ତ ନେଇ ପଳେଇ ଯାଇଛନ୍ତି? କମେଡ଼ି
ବଢ଼ିଆ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ତମେ ଦେହ ଖାଲି ଖରାପ ହେଇଗଲା, ଆଉ କ'ଣ କରିବ?
ମୋ ଝିଅ ଯାହା ହେଲା ଏପର୍ଯ୍ୟନ୍ତ ଠିକ୍ ହେଇନି।
କ'ଣ ଗୋଟା ହେଇଗଲା ଆଉ।
ସେ ଗ୍ୟାସ୍,
ସେ ଗ୍ୟାସ୍ରୁ ପୁରା ଇଏ ହେଇଗଲା, ମାନେ ତଣ୍ଟି ଫଣ୍ଟି ପାଖକୁ ପୁରା ଇଏ ହେଇଗଲା ନୁହଁ?
ଉପରମା ଉଠିଗଲା।
ବର୍ତ୍ତମାନ ଆମର ଷ୍ଟେଜ୍ ଖୋଲା ହେଉଛି ସାଙ୍ଗମାନେ, ଦେଖନ୍ତୁ କି ଦୁଃଖର ବିଷୟ। 3 ଦିନ ନାଚି ନାଚି ପିଲାମାନେ ଗୋଡ଼ ହାତ ଦର୍ଜ କରି ଆଜି ଷ୍ଟେଜ୍ ଖୋଲୁଛନ୍ତି, ମନ ଦୁଃଖ ହେଉଛି। ଏ ଆଉ 2 ଦିନ ଖଣ୍ଡେ କରିଥିଲେ ହେଇନଥାନ୍ତା? ହଁ, ଏ ଆର ବର୍ଷକୁ ଆଉ ପ୍ରୋଗ୍ରାମ୍ ଟିକେ ଭଲ କିନି ରଖିବ।
କେତେ ଆଶା ଭରସା ବାନ୍ଧିକିରି ଶେଷକୁ
ଏଇଠି ଖୋଲିଲ, ପୁଣି ପବନ ମେଘରେ ଭାଙ୍ଗିଗଲା। ଏଇ ସବୁ ବାଉଁଶ କଟା ହେଇକି ପଡ଼ିଛି। ବହୁତ କଷ୍ଟ କରିଥିଲେ ପିଲାମାନେ।
ମୁଁ ପାଞ୍ଚିଛି ଦେଲୁ ମତେ।
ଇରେ ପିଙ୍ଗିରେ, ତୁ ମତେ କେତେବେଳେ କୁଣ୍ଡେଇ ଦବୁ ରେ? ମୁଁ ଯିବି ରେ ବୁଲିବାକୁ ରେ।
ମୁଁ ଉଠେଇ ଦଉଛି। ଏଇ ତାର ଗୋଟେ ଭିଡିଓ କଲୁ।
ମାରି ପକେଇବ ଛୁଟି ଅଳିଆ।
ଆମେ ଅଳିଆ କଲୁ, ଏଇ କରୁ ଖସଉଛି।
ନାଇଁ।
ସେମିତି ଅଳିଆ କରିଦେବି କହୁଛି, ଏଇ କରୁ ଖାଲି ଖସଉଛି।
ଅତି ଅତି ଦେଖାଉଛି। ତୁ କାଇଁ ଅଳିଆ କରିବୁ?
ଆରେ ଏଇ କରୁ ଖସଉଛି, ଦେଖିଦବ। ଏଇ ଦେଖ, ଏଇ ଦେଖ, ଏଇ ରହିଲା, ଏଇ ଦେଖ ରହିଲା ପାଗଳ ଚୁଟି ତମେ ରଖୁଛି ଜାଣିପାରିବି। ଏ ପାଲିଆ ଉଠେଇ ଟିକେ ଦେଖିଦେଲା। ଆରେ ଅନୁ, ମୁଁ ତାକୁ ଏଣେ ଏଡିଟିଂ କରି ଫେସବୁକରେ ପକେଇଦେବି, ପୁରା ଭୟଙ୍କର ପୁରା।
ପଛପଟକୁ ଟିକେ ଦେଖ।
ରଜ ମହୋତ୍ସବର ଦ୍ୱିତୀୟ ଦିନ ଅବସରରେ ଆମ ପିଲାମାନେ ବର୍ତ୍ତମାନ ଷ୍ଟେଜ ଉପରେ ପ୍ରୋଗ୍ରାମ କରିବାକୁ ବାହାରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପିଲାମାନଙ୍କର ଆଙ୍କରିଂ କରିବେ।
ଏଇନା ତମେ ପଳା, ମୁଁ ଆଉ ଯିବିନି।